ନମସ୍କାର। ସାଧାରଣତଃ ଦୁଇ ପ୍ରକାର ଶଙ୍ଖ ଆମେ ଘରେ ରଖିଥାନ୍ତି। ବାମବର୍ତ୍ତୀ ଶଙ୍ଖ ବା ବଜାଇବା ପାଇଁ ବ୍ୟବହାର କରୁ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପୂଜାରେ ବ୍ୟବହାର କରାଯାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଆମେ କିପରି ପୂଜା କରିବା, ଦକ୍ଷିଣାବର୍ତ୍ତୀ ଶଙ୍ଖ ଦ୍ୱାରା ଆମେ କେଉଁ ଦେବାଦେବୀଙ୍କୁ ରଖିଛନ୍ତି ଯେ ଠାକୁର ଘରେ ତାଙ୍କୁ ପୂଜା କିପରି କରିପାରିବା, ଆସନ୍ତୁ ଜାଣିବା। ଭଗବାନ ଶିବଙ୍କୁ ଛାଡ଼ିଲେ ଆମେ ଯେତେ ଦେବାଦେବୀ ଅଛନ୍ତି ତାଙ୍କୁ ଅଭିଷେକ କରାଇବେ, ସ୍ନାନ କରାଇବେ। ଯେତେବେଳେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କରାଇବେ, ଭଗବାନ ଶିବ ଶଙ୍ଖଚୂଡ଼ ଅସୁରକୁ ବଧ କରିଥିଲେ, ସେଥିପାଇଁ ତାଙ୍କୁ ଆମ ଶଙ୍ଖ ଜଳରେ ଅଭିଷେକ ବା ସ୍ନାନ କରାଯାଏ ନାହିଁ। ମାତ୍ର ଅନ୍ୟ ଯେତେ ସବୁ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ସ୍ନାନ କରାଇ ପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯଦି ଆପଣଙ୍କ ଠାକୁର ଘରେ ରଖୁଛନ୍ତି ତାହା ଅତ୍ୟନ୍ତ ଶୁଭ। ଶଙ୍ଖ ପେଟ କେବେ ବି ଖାଲି ରଖିବେ ନାହିଁ, ଜଳ ଟିକେ ଭରିକି ରଖିବେ, ନହେଲେ କଉଡ଼ି ଚାଉଳ ଯେଉଁ କମଲଘାଟା ଆସେ ସେମିତି ଆପଣ ରଖିପାରିବେ। ଭିତରେ ଭରିକି ହିଁ ରଖିବେ, ଆପଣ କେବେ ବି ପେଟ ଖାଲି ରଖିବେ ନାହିଁ। ଜଳଟା ଯେଉଁ ଦେଇକି ରଖିଥିବେ ନା, ସେଇ ଜଳଟାକୁ ପ୍ରତିଦିନ ଆପଣ ପୂଜା କଲାବେଳେ ସେ ଜଳଟିକୁ ଚେଞ୍ଜ କରିବେ। ଜଳଟାକୁ ନେଇକି ସମସ୍ତଙ୍କ ଘରର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ମୁଣ୍ଡରେ ଛିଞ୍ଚି ପାରିବେ, ନହେଲେ ଘରର ଚାରିକୋଣରେ ବି ଛିଞ୍ଚି ପାରିବେ ଆପଣ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣ ଚିହ୍ନିବେ କିପରି, ସେଟା ଦେଖିବେ ଆପଣ ପୁରା ଚିକଣ ଲାଗୁଥିବ, 3ଟା କିମ୍ବା 5ଟା ଗୋଲାକାର ଥିବ, ଅଧିକ ନଥିବ ସେଥିରେ। ସେଇଟା ହେଲା ଦକ୍ଷିଣାବର୍ତ୍ତୀ ଶଙ୍ଖ। ଆପଣ ନିଜେ ହାତରେ ଧରିଲେ ଅରିଜିନାଲଟା ଜାଣିପାରିବେ, ଥଣ୍ଡା ଲାଗୁଥିବ, ତାର ଗୋଲାକାର ବି ସେତିକି ଥିବ, ଆପଣ ସେଥିରୁ ହିଁ ଜାଣିପାରିବେ। ଯେତେବେଳେ ହାତରେ ଧରିବେ ସେତେବେଳେ ଜାଣିପାରିବେ। ତାକୁ ଯେତେବେଳେ ଆଣିବେ ଗଙ୍ଗା ଜଳ, କ୍ଷୀର ନହେଲେ ପଞ୍ଚାମୃତ କିଛି ସମୟ ବୁଡ଼ାଇକି ରଖିଦେବେ। ତାପରେ ତାକୁ ପରିଷ୍କାର କପଡ଼ାରେ ପୋଛାପୋଛି କରି ତାଙ୍କୁ ଗୋଟେ ଆସ୍ଥାନ ଦେବେ, କେବେ ତଳେ ରଖିବେ ନାହିଁ। ଚନ୍ଦନ ସିନ୍ଦୁର ସବୁ ଲଗେଇକି ତାପରେ ଆପଣ ଯେମିତି ବିଧି ଅନୁସାରେ ପୂଜା କରାଯାଏ ସେହିପରି ଭାବେ ରଖିବେ। କେବେ ବି ଭୂମି ଉପରେ ରଖିବେ ନାହିଁ, ନହେଲେ କିଛି ଗୋଟେ ପିତ୍ତଳର ପ୍ଲେଟ୍ଟେ ରଖିଦେଇଥିବେ, ସେଇ ପ୍ଲେଟ୍ ଉପରେ ଆପଣ ରଖିବେ। ସବୁବେଳେ ଶଙ୍ଖଟାକୁ ଆପଣ ମୁନ ଭାଗଟାକୁ ରଖିବେ ଠାକୁରଙ୍କ ଆଡ଼କୁ, ଆଉ ଆପଣଙ୍କ ଆଡ଼କୁ ରଖିବେ ତାର ଯେଉଁ ଗୋଲେଇ ପଟଟା। କାହିଁକି ନା ଠାକୁରଙ୍କ ପାଖରେ ଯେଉଁ ଉର୍ଜାଟା ଆସିଥାଏ ନା, ସେଟା ଆପଣଙ୍କ ପାଖକୁ ଆସିବ। ସେ ଠାକୁରଙ୍କର ଉର୍ଜାଟା ଆପଣଙ୍କ ତାଙ୍କର କୃପା ଆପଣ ହିଁ ପାଇପାରିବେ। ପ୍ରତ୍ୟେକ ଦିନ ପୂଜା କରିବେ। ଯଦି ଜଳ ରଖିଥିବେ ପୂଜା ପରେ ସମସ୍ତଙ୍କ ମୁଣ୍ଡରେ ଛିଞ୍ଚି ଦେବେ। ଯଦି ଚାଉଳ କଉଡ଼ି ରଖିଥିବେ ତାହେଲେ ତା ଦେହରେ ଫୁଲ, ଚନ୍ଦନ, ସିନ୍ଦୁର, ଧୂପ ଫୂପ ଦେଇକି ଆପଣ ପୂଜା କରିବେ। ପବିତ୍ର ଦିନମାନଙ୍କରେ ପୂଜା କରିବେ। ମା ଲକ୍ଷ୍ମୀଙ୍କର ବିଶେଷ କରି ଯେଉଁଦିନ ପୂଜା କିଛି ଥାଏ ନା, ସେଦିନ ମାନେ ଆପଣ ଚାହିଁଲେ ପୂଜା କରିପାରିବେ। ତାପରେ ସବୁବେଳେ ଆଉ ଗୋଟେ ଜିନିଷ, ଅଯୁଗ୍ମ ସଂଖ୍ୟାରେ ଶଙ୍ଖ ରଖିପାରିବେ। ଯଦି ଆପଣ ଅଧିକ ରଖିବାକୁ ଚାହୁଁଛନ୍ତି, 1, 3, 5, 7, 9, ମାନେ ଏଇ ଟାଇପ୍ର ସଂଖ୍ୟା ଆପଣ ଶଙ୍ଖ ରଖିପାରିବେ ଘରେ, କିଛି ଅସୁବିଧା ନାହିଁ, ଆପଣ ରଖିକି ପୂଜା କରିପାରିବେ। ଶିବଙ୍କୁ ଛାଡ଼ିକି ଆପଣ ସବୁ ଦେବାଦେବୀଙ୍କୁ ପୂଜା କରିପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ ସ୍ନାନ କରାଇ ପାରିବେ। ବିଶେଷ ଦିନମାନଙ୍କରେ ଆପଣ ଅଭିଷେକ କରାଇବେ। ମା ଲକ୍ଷ୍ମୀଙ୍କର ତ ଅତ୍ୟନ୍ତ ପ୍ରିୟ, ତେଣୁ ପ୍ରାୟତଃ ସମସ୍ତେ ଘର ମାନଙ୍କରେ ଦେଖିବେ ଦକ୍ଷିଣାବର୍ତ୍ତୀ ଶଙ୍ଖ।